ସରକାର ଲେବର କାର୍ଡ କରିଛନ୍ତି, ହେଲେ କୌଣସି କାମରେ ଲାଗୁନି। ଗାଁ ଲୋକେ ଗାଁରେ କାମ ଖଣ୍ଡିଏ ପାଉନାହାନ୍ତି, କାରଣ ପଞ୍ଚାୟତରେ ଯେତେ ସବୁ କାମ ହେଉଛି, ମେସିନ୍ ଦ୍ୱାରା ଠିକାଦାର କାମ କରୁଛନ୍ତି। ସେଥିପାଇଁ ଗାଁ ଲୋକେ ବାଧ୍ୟ ହୋଇ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯିବେନି ବା କେମିତି? ଆଜିକାଲିର ଦରଦାମ, ସେଥିରେ ପୁଣି ପରିବାର ପ୍ରତିପୋଷଣର ବୋଝ। ଅଧିକ ଟଙ୍କା ରୋଜଗାର କରି ଆନନ୍ଦମୟ ଜୀବନଯାପନ କରିବାକୁ କାହାର ବା ଇଚ୍ଛା ନାହିଁ? ଦାଦନ ଯାଉ ଯାଉ ଜୀବନ ବି ଚାଲିଯିବ ବୋଲି କିଏ ବା ବୁଝିବ? ଏଠି ସବୁ ପେଟ ପାଇଁ ହିଁ ନାଟ। ତେବେ ଦାଦନ ଖଟିବାକୁ ଯାଇ ଚଳିତ ବର୍ଷ ଅଗଷ୍ଟ ମାସରେ ଦଶମନ୍ତପୁର ବ୍ଲକର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ ମାସ 18 ତାରିଖରେ ମୁର୍କାର ପଞ୍ଚାୟତର ପୋଝାର ଗାଁର ପୃଷ୍ଠ ମିଣିଆକା ଓ ଜାଗା ମିଣିଆକାଙ୍କ ବିଶାଖାପାଟଣାରେ ମୃତ୍ୟୁ ହୋଇଥିବା ବେଳେ 22 ତାରିଖରେ ଲୁଲା ପଞ୍ଚାୟତର କୁଦାଲଟାଲ ଗାଁର ରୂପା ଦିଶାରୀଙ୍କ ମୁମ୍ବାଇରେ ମୃତ୍ୟୁ ହୋଇଥିଲା। ସେହିପରି ଦାଦନ ଖଟିବାକୁ ଯାଇ 26 ତାରିଖରେ ଚଣାବାଡ଼ ପଞ୍ଚାୟତର କଦମଝୋଲା ଗାଁର ମୁକୁନା ଜାନିଙ୍କ ଦଶମନ୍ତପୁର ମେଡିକାଲରେ ମୃତ୍ୟୁ ହୋଇଛି। ତେବେ ଆଉ କେତେ ଦିନ ଏମିତି କାମ ଖଣ୍ଡିଏ ପାଇଁ ଲୋକେ ଦାଦନ ଖଟିଯିବେ, ତାହା ସରକାର ହିଁ କହିବେ। ଦଶମନ୍ତପୁରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।